ମୁଁ ରଞ୍ଜିତା ପଣ୍ଡା, ଇଏ ହେଲେ ମୋର ମା ଜାନକୀ ପଣ୍ଡା। ତାଙ୍କର କେତେ ବର୍ଷ ହେଲାଣି ଓବେସିଟି ଲାଗି ଆଣ୍ଠୁ ଆଉ ବ୍ୟାକ୍ ପେନ୍ ହେଉଥିଲା, ଯଦ୍ୱାରା କି ତାଙ୍କେ ନିଜର day to day activity ବି କରିବା ପାଇଁ ଟିକେ ବହୁତ କମ୍ ଆକ୍ଟିଭିଟି କରୁଥିଲେ ଆଉ ବହୁତ କଷ୍ଟ ହେଉଥିଲା। ଥରେ ବାବାଙ୍କର ଜଣେ କଲିଗ୍, ତାଙ୍କ ଥ୍ରୋରୁ ଆମେ ଲଲାଟେନ୍ଦୁ, ମଣିପାଲ ହସ୍ପିଟାଲର ଲଲାଟେନ୍ଦୁ ସାର୍ଙ୍କୁ ଜାଣିବାକୁ ପାଇଲୁ ଯେ ଗୋଟେ ସର୍ଜରୀ ଅଛି, ଯଦ୍ୱାରା କି ୱେଟ୍ ଲସ୍ ବି କରିହେବ। ସେଇଥିପାଇଁ ଆମେ ଲଲାଟେନ୍ଦୁ ସାର୍ଙ୍କ ସହିତ କନସଲ୍ଟ କଲୁ ଆଣ୍ଡ ଲଲାଟେନ୍ଦୁ ସାର୍ କହିଲେ କି ହଁ, ହେଇପାରିବ, କିଛି ଅସୁବିଧା ନାହିଁ। ଦେନ୍ ଆମେ ମଣିପାଲ ହସ୍ପିଟାଲ ଆସିଲୁ। ଆସିକି ବୋଉଙ୍କର ସର୍ଜରୀ କଲୁ, ଅପରେସନ୍ କଲୁ। କଲା ପରେ ଏବେ ଟିକେ ବୋଉ ଠିକ୍ଠାକ୍ ଅଛନ୍ତି। ତାଙ୍କର ଅପରେସନ୍ ବି ସକ୍ସେସଫୁଲ୍ ହେଲା। ଡାଇଟ୍ ବି, ଲିକ୍ୱିଡ଼ ଡାଇଟ୍ ବି ଚାଲିଛି। ଡେ ବାଇ ଡେ ତାଙ୍କର ଇଏଟା ଭଲ ହେଉଛି, ମାନେ ତାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ହେଉଛି। ତ we are really grateful to Lalatendu sir. Thank you to Manipal Hospital and Lalatendu sir. Thank you so much.
ନମସ୍କାର, ମୁଁ doctor Lalatendu Mohapatra, senior consultant in the Department of Minimal Access Surgery and Laparoscopic Surgery in Manipal Hospital, Bhubaneswar. Recently ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କେସ୍ କରିଛୁ, ଯାହା ବିଷୟରେ ମୁଁ ଆଜି କିଛି କହିବାକୁ ଚାହୁଁଛି। This surgery is bariatric surgery. ଗୋଟେ ପେସେଣ୍ଟ ଆସିଥିଲେ ଯିଏ ଯାହା ତାଙ୍କର ୱେଟ୍ ଥିଲା around 120 to 125 kilo with a body mass index around 52, which is known as severe obese or morbid obesity, severely obese patient. ତା ସାଙ୍ଗରେ ତାଙ୍କର ଥିଲା blood pressure, diabetes, osteoarthritis, sleep apnea, plus pulmonary embolism କରି ଆଉ ଗୋଟେ ବେମାରୀ ଥିଲା, ଯାହା ପାଇଁ ସିଏ ଆଣ୍ଟିକୋଆଗୁଲାଣ୍ଟ ବି ଖାଉଥିଲେ। ସୋ ଯେତେବେଳେ ସେ ଆମ ପାଖରେ ଆସି କନସଲଟେସନ୍ କରିଲେ ସର୍ଜରୀ ପାଇଁ, ତ we had explain all the possible scenario, ତାଙ୍କର ସାଇଡ଼୍ ଏଫେକ୍ଟ କ'ଣ କ'ଣ ଅଛି, ତାର କମ୍ପ୍ଲିକେସନ୍ କ'ଣ ଅଛି ସର୍ଜରୀର, and we had advised her to stop the anticoagulant. ଯେଉଁ ରକ୍ତ ପତଳା ପାଇଁ ଯେଉଁ ଚାଲିଥିଲା ପଲମୋନାରୀ ଏମ୍ବୋଲିଜମ୍, ସେଇଟା ସେ 5 ଦିନ ଆଗରୁ ବନ୍ଦ କଲେ। ତାପରେ ତାଙ୍କୁ ଆମେ ଆଡ଼ମିଟ୍ କରିଲୁ and we discussed everything regarding the surgery, କି କେଉଁ ଟାଇପ୍ର ସର୍ଜରୀ ହେବ, କ'ଣ ହେବ, ତାର ପୋଷ୍ଟ ଅପରେଟିଭ୍ କ'ଣ କ'ଣ କେୟାର ନେବାକୁ ପଡ଼ିବ, ସେ ବିଷୟରେ ତାଙ୍କ ଡିଟେଲ୍ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା। ପେସେଣ୍ଟ ରାଜି ହେଲେ। Then she got admitted and ଆମେ ସେ କେସ୍କୁ ଅପରେଟ୍ କଲୁ। ସେ ଅପରେସନ୍ର ନାଁ ହେଉଛି laparoscopic sleeve gastrectomy with proximal jejunal bypass, ଯେଉଁଟାକି କରାଯାଏ severely complicated and severely obese ପେସେଣ୍ଟମାନଙ୍କର, ଯାହାର BMI around 45-50 ଥାଏ, ସେମାନଙ୍କ ପାଇଁ କରାଯାଏ। ତାର ଗୋଟେ ଫାଇଦା ହେଉଛି ଏଥିରେ ୱେଟ୍ ଲସ୍ ଯେଉଁ ହୁଏ, ଗ୍ରାଜୁଆଲି ହୁଏ, around one month, 3 month, 6 month. Around 6 ମନ୍ଥରେ ସେ ତାଙ୍କର ଏକ୍ସେସ୍ ବଡି ୱେଟ୍ ଲସ୍ କରନ୍ତି। ପ୍ଲସ୍ ତାଙ୍କର ଯାହା ଯାହା କୋମର୍ବିଡ଼ିଟି ଥାଏ, hyper tension, blood pressure, osteoarthritis ଆଉ ସ୍ଲିପ୍ ଏପନିଆ, ଏସବୁ ବିମାରୀରୁ ବି ସେ ନିଜାତ ପାଇପାରିବେ over the period of 4 to 6 ମନ୍ଥରୁ one year. So this surgery, which we are doing regularly in severe obese patient and with comorbidity, but this case is special because she had another complication like pulmonary embolism, ଯାହା ଯୋଗୁଁ ସେ ଗୋଟେ ରକ୍ତ ପତଳା କରିବା ପାଇଁ ମେଡ଼ିସିନ ଖାଉଥିଲେ, ଯେଉଁଟା ଯାହାକି ସର୍ଜରୀ ଟାଇମ୍ରେ ବ୍ଲିଡ଼ିଂ ହେବାର ବି ଚାନ୍ସ ଥାଏ। ତ ସେସବୁର ପ୍ରିକସନ୍ ନେଇ ଆମେ ଏଇ କେସ୍ଟାକୁ ଟେକଅପ୍ କଲୁ and we are very pleased କି ଆମେ ସକ୍ସେସଫୁଲି ସେ କେସ୍ଟାକୁ ପରଫର୍ମ କରିପାରିଲୁ। Now patient is doing well and ଗୋଟେ ଦୁଇ ଦିନରେ ସେ ଡିସଚାର୍ଜ ହେବେ ଆଣ୍ଡ ତାଙ୍କର ପୋଷ୍ଟ ଫଲୋ, ତାଙ୍କର କ'ଣ ଡାଇଟ୍ ହେବ, ନେକ୍ସଟ ୱାନ୍ ମନ୍ଥରେ କ'ଣ ହେବ, କେଉଁ କେଉଁ ମେଡ଼ିସିନ ଚାଲିବ, ସେସବୁ ଡିଟେଲରେ ଆମେ ଡିସ୍କସନ୍ କରିଛୁ। And because we are performing this surgery with a team with gastroenterology, diabetes, endocrinologist, anesthesia people and psychiatrist. That's why we are able to perform this high and complicated surgery in Manipal Hospital.